ଆଜିର ଭିଡ଼ିଓରେ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 5.8 ଆରମ୍ଭ କରିବା, ଯାହାକି ଯୋଗଫଳ ଆଉ ବିୟୋଗଫଳ ଉପରେ ଆଧାରିତ। ଯୋଗଫଳଟିକୁ କିପରି କରାଯାଏ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବ ନିଶ୍ଚିତ। ଏଠାରେ ଆଜି ଯୋଗଫଳ ନିର୍ଣ୍ଣୟ ଏବଂ ବିୟୋଗଫଳ ନିର୍ଣ୍ଣୟ କିପରି କରାଯାଉଛି ତାକୁ ଲକ୍ଷ୍ୟ କର। ମନେ ରଖିବ ପିଲାମାନେ, ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବରରେ ପ୍ରଶ୍ନ ଅଛି, 2 ବିଭକ୍ତ 3 1 ବିଭକ୍ତ 3 ଭିତରେ ଆମେ ଯୋଗ କରିବା। ଲକ୍ଷ୍ୟ କର, 2 ବିଭକ୍ତ 3 ମିଶାଣ 1 ବିଭକ୍ତ 3 is equal to ହର ଉଭୟରେ 3 ଅଛି, ତେଣୁକରି ଲସାଗୁ ନେବ 3 ନେବ। 3 ଯୋଉ ଅଛି, 3ରେ ଲସାଗୁ ହର 3ରେ ଲସାଗୁ 3 କି ହରିବ, ଯାହା ପଡ଼ିବ ଭାଗଫଳ ତାକୁ ନେଇ 2ରେ ଗୁଣିବ। ପୂର୍ବ ଶ୍ରେଣୀରେ ତୁମେ ପଢ଼ିଥିବ। ତା ଲକ୍ଷ୍ୟ କର, 3ରେ 3 ହେଲେ 1 ପଡ଼ିବ, 1କୁ ନେଇ 2ରେ ଗୁଣିଲେ 2 କେ 2 ମିଶାଣ 3ରେ ପୁଣି 3କୁ ହରିଲେ 3 କେ 3, ଯୋଉ 1 ପଡ଼ିଲା 1କୁ ନେଇକି 1ରେ ଗୁଣିଲେ 1 ହବ। ତାହେଲେ 2 ମିଶାଣ 1 ବିଭକ୍ତ 3 ହେଲା। ତାହେଲେ 2 1 3 ବିଭକ୍ତ 3, 3କୁ 3 କାଟିଦେଲେ କେତେ ହବ? 1 ହବ ତୁମର ଉତ୍ତର। ତାପରେ 2 ନମ୍ବରଟି ଦେଖ ସେମିତି, 3 ବିଭକ୍ତ 8 ମିଶାଣ 1 ବିଭକ୍ତ 8। ତାହେଲେ ହର ସମାନ ଅଛି ମାନେ ଲସାଗୁ 8 ହବ। 8 ହେଲେ 8 କେ 8, 1କୁ ନେଇକି 3ରେ ଗୁଣିଦେଲେ 3 ମିଶାଣ 8 କେ 8, ଏଇ ଯୋଉ 1 ପଡ଼ିଲା 1 1ରେ ଗୁଣିଦେଲେ 1, ତାହେଲେ 3 ମିଶାଣ 1 ବିଭକ୍ତ 8, 3 1 4 ବିଭକ୍ତ 8। 4 ବିଭକ୍ତ 8କୁ କାଟିଦେଲେ କେତେ ହବ? 4 କେ 4, 4 ଦୁଲେ 8 is equal to 1 ବିଭକ୍ତ 2। 3 ନମ୍ବର ଦେଖ, 1 ବିଭକ୍ତ 9 ମିଶାଣ 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9। ଏଠାରେ ସମସ୍ତ ହର ସମାନ ଅଛି, 9 ଅଛି ବା 9 ଅଛି, 9କୁ ନେଇଯିବ ଲସାଗୁ। ତାହେଲେ ପୂର୍ବ ପରି 9 କେ 9, 1କୁ ନେଇକି 1ରେ ଗୁଣିଲେ ହବ 1, ପୁଣି 9କୁ 9ରେ ହରିଲେ 1 ହବ। ଭାଗଫଳକୁ ନେଇ ଲବରେ ଗୁଣିବ। ତାହେଲେ 2 କେ 2, ଏଠାରେ ସେପରି ମିଶାଣ 9 କେ 9, 1କୁ ନେଇ 5 ଗୁଣିଲେ 5 କେ 5, ତାହେଲେ 1 ମିଶାଣ 2 ମିଶାଣ 5 ବିଭକ୍ତ 9, ତାହେଲେ 2 1 3, 5 3 8 ବିଭକ୍ତ 9। ମନେ ରହିଲା? ତାପରେ 4 ନମ୍ବର ଦେଖ, ପ୍ରଶ୍ନ କଣ ଅଛି? 1.2 ବିଭକ୍ତ 5 ମିଶାଣ 2.1 ବିଭକ୍ତ 5। ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟା ଆସିଲା ମାନେ ତାକୁ କିପରି ଯୋଗ କରିବ? ତାକୁ ବର୍ତ୍ତମାନ ଅପକୃତ କରିଦେଲେ ତୁମେ ଯୋଗ ଠିକ ଭାବରେ କରିପାରିବ। ଅପକୃତ ଏଠି କରିଦେଇଛି, ତାକୁ ଲକ୍ଷ୍ୟ କର। 5 କେ 5, 2 7 ବିଭକ୍ତ 5 ମିଶାଣ 5 ଦୁଲେ 10, 1 11 ବିଭକ୍ତ 5। ମନେ ହେଲା କି? ଅପକୃତ କରିବା ତୁମେ ନିଶ୍ଚିତ ଶିଖିଥିବ। ତାହେଲେ is equal to ଏଠି ହର ସମାନ ହେଇଗଲା, 5କୁ 5 ହେଇଗଲା, ତେଣୁ ଲସାଗୁ 5 ନେଇଯିବ। 5ରେ 5 ହରିଲେ 1 ପଡ଼ିବ, 1କୁ ନେଇକି 7ରେ ଗୁଣିଲେ 7 କେ 7 ମିଶାଣ 5 କେ 5, 1 ଯୋଉ ପଡ଼ିଲା ନେଇକି ଲବରେ ଗୁଣିବ 11 କେ 11। ତାହେଲେ 7 ମିଶାଣ 11 ବିଭକ୍ତ 5 is equal to 7 ମିଶାଣ 11 ସମାନେ 18 ବିଭକ୍ତ 5। 18 ବିଭକ୍ତ 5କୁ କଣ କରିବ? ଅପକୃତ ଭଗ୍ନ ସଂଖ୍ୟା ହେଲା, ତାକୁ ମିଶ୍ର କରିଦବ। ମିଶ୍ର କିପରି କରାହେଇଛି ତାକୁ ଲକ୍ଷ୍ୟ କର, ତୁମେ ନିଶ୍ଚିତ କରିପାରିବ। ତାହେଲେ 18 5 ହରିଦେଲେ 5 3 15, 8ରୁ 5 ହେଲେ 3, ତାହେଲେ ଭାଗଫଳ ହେଲା ପୂର୍ଣ୍ଣ ସଂଖ୍ୟା, ଲବ ହେଲା 3, ହର ସମାନ ଅଛି 5 ଦେଇଦବ, ତାହେଲେ 3.3 ବିଭକ୍ତ 5। 5 ନମ୍ବର ପ୍ରଶ୍ନ ଅଛି, 2.1 ବିଭକ୍ତ 7 ମିଶାଣ 3.2 ବିଭକ୍ତ 7। ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାହେଲେ ମିଶ୍ର ସଂଖ୍ୟାକୁ ଅପକୃତ କରିବା। 7 ଦୁଲେ 14, 1 15 ବିଭକ୍ତ 7 ମିଶାଣ 7 ତିରି 21, 2 23, 23 ବିଭକ୍ତ 7। ତାହେଲେ ହର ସମାନ ହେଇଗଲା, 7 7 ହେଇଗଲା, ତେଣୁ ଲସାଗୁ 7 ନେଇଯିବ। 7 କେ 7, 7ରେ 7କୁ ହରିବ, ଯାହା ଭାଗଫଳ ପଡ଼ିବ ନେଇକି ଲବରେ ତାକୁ ଗୁଣିବ। ତାହେଲେ 1 ପଡ଼ିଲା, 15 କେ 15 ମିଶାଣ 7 କେ 7, 1 ପଡ଼ିଲା ଯୋଉ 23ରେ ନେଇକି 1 ଗୁଣି ଦେଲେ 23 ହବ। 15 ମିଶାଣ 23 ବିଭକ୍ତ 7 is equal to 15 23 ଯୋଗ କରିଦେଲେ କେତେ ହବ? 38 ବିଭକ୍ତ 7। ତାକୁ ହରିକି ଦେଖିବ, 5.3 ବିଭକ୍ତ 7 ତୁମର ମିଶ୍ର ସଂଖ୍ୟାଟି ପାଇବ। ତାପରେ 6 ନମ୍ବର ଦେଖ, 1 ବିଭକ୍ତ 5 ମିଶାଣ 3 ବିଭକ୍ତ 10। ତାହେଲେ is equal to 5 ଆଉ 10ର ଲସାଗୁ କେତେ ହବ? 10। କାରଣ 5ର ଗୁଣିତକ ହେଲା 10, 10ର ଗୁଣନୀୟକ ହେଲା 5। ତେଣୁକରି ଏଇ କ୍ଷେତ୍ରରେ ବଡ଼ ସଂଖ୍ୟାଟି ତୁମର କ'ଣ ହବ? ଲସାଗୁ ହେବ। ତେଣୁକରି 5 ଆଉ 10ର ଲସାଗୁ ହେଲା 10। 5ରେ ବର୍ତ୍ତମାନ 10 ହରିବ, କେତେ ପଡ଼ିବ? 5 ଦୁଲେ 10। ଯେଉଁ 2 ପଡ଼ିଲା ଭାଗଫଳ ନେଇକି ଲବରେ ଗୁଣିବ, ଲବ ଅଛି 1, ତାହେଲେ 2 କେ 2 ମିଶାଣ 10 କେ 10, 1 ପଡ଼ିଲା ଯୋଉ 3 ନେଇକି ଗୁଣିଦବ, 3 କେ 3। ତାହେଲେ 2 ମିଶାଣ 3 ବିଭକ୍ତ 10। ତାହେଲେ 2 ମିଶାଣ 3 ହେଲା କେତେ? 5 ବିଭକ୍ତ 10। ତାକୁ କାଟିଦେଲେ 5ରେ, 5 କେ 5, 5 ଦୁଲେ 10, is equal to 1 ବିଭକ୍ତ 2। 7 ନମ୍ବର ପ୍ରଶ୍ନ ଅଛି, 3 ବିଭକ୍ତ 8 ମିଶାଣ 5 ବିଭକ୍ତ 16 is equal to 8 ଆଉ 16 ଲସାଗୁ ହବ କେତେ? 16। ତେଣୁ 8ରେ ବର୍ତ୍ତମାନ 16କୁ ହରିଦବ। ତାହେଲେ 8ରୁ 16 ହରିଦେଲେ କେତେ ହବ? 8 ଦୁଲେ 16। ତେଣୁ ଯୋଉ 2 ପଡ଼ିଲା ନେଇକି ଲବରେ ଗୁଣିବ, 3 ଦୁଲେ 6 ମିଶାଣ 16 କେ 16, 1 ପଡ଼ିଲେ 5କୁ ନେଇକି ଗୁଣିଦବ, 5 କେ 5। ତାହେଲେ 6 ମିଶାଣ 5 ବିଭକ୍ତ 16। ତାହେଲେ 6 5 11 ବିଭକ୍ତ 16। 8 ନମ୍ବର ପ୍ରଶ୍ନ ଅଛି ଦେଖ, 5 ବିଭକ୍ତ 8 ମିଶାଣ 5 ବିଭକ୍ତ 12 is equal to 8 ଆଉ 12ର ଲସାଗୁ ବାହାର କରିବ। ଏପଟ କରିଦେଇ ତାକୁ ଦେଖ, 8 12 ଲସାଗୁ ବାହାର କଲା ବେଳେ 2 ପକେଇବ, 2 ଚଉ 8, 2 100 12, ପୁଣି 2 ପକେଇବ, 2 ଦୁଲେ 4, 2 ତିରି 6। ତାହେଲେ ତାକୁ ଗୁଣିଦବ, 3 ଦୁଲେ 6, 6 ଦୁଲେ 12, 12 ଦୁଲେ 24। ତାହେଲେ 8 ଆଉ 12 ଲସାଗୁ ହେଲା କେତେ? 24। ବର୍ତ୍ତମାନ 8କୁ 24ରେ ହରିଲେ କେତେ ପଡ଼ିବ? 8 ତିରି 24। ଯେଉଁ 3 ପଡ଼ିଲା ଭାଗଫଳ ତାକୁ ନେଇ ଲବରେ ଗୁଣିବ, ଲବ ଅଛି 5, 5 ତିରି 15। 12 ବର୍ତ୍ତମାନ 24ରେ ହରିଲେ କେତେ ପଡ଼ିବ? 12 ଦୁଲେ 24। ଯେଉଁ 2 ପଡ଼ିଲା ଭାଗଫଳ ତାକୁ ନେଇ ଲବରେ ଗୁଣିବ, 5 ଦୁଲେ 10। 15 ମିଶାଣ 10 ବିଭକ୍ତ 24। ତାହେଲେ 15 ମିଶାଣ 10 ହେଲା 25 ବିଭକ୍ତ 24। ତାକୁ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କରିଦିଅ। ତାହେଲେ 1.1 ବିଭକ୍ତ 24। ତାପରେ 9 ନମ୍ବର ପ୍ରଶ୍ନ ଅଛି, 4 ବିଭକ୍ତ 9 ମିଶାଣ 5 ବିଭକ୍ତ 12। ବର୍ତ୍ତମାନ 9 ଆଉ 12 ଲସାଗୁ ବାହାର କରିବ। ଏଠାରେ କରିଦେଇ ତାକୁ ଲକ୍ଷ୍ୟ କର, 3 ତିରି 9, 3 ଚଉ 12, ତାହେଲେ 4 ତିରି 12, 12 ତିରି 36। 36 ହେଇଯିବ 9 ଓ 12 ଲସାଗୁ। ତେଣୁକରି 9କୁ ବର୍ତ୍ତମାନ ଛତି ହର, କେତେ ପଡ଼ିବ? 9 ଚଉ 36। ତାହେଲେ 9 ଚଉ 36, ଯୋଉ 4 ପଡ଼ିଲା, 4କୁ ନେଇକି ଲବରେ ଗୁଣିବ, 4 ଚଉ 16, 12 ତିରି 36। ବର୍ତ୍ତମାନ ହରିଦେଲେ 3 ପଡ଼ିବ, 3କୁ ନେଇ 5ରେ ଗୁଣିଲେ 5 ତିରି 15। ତାହେଲେ 16 ମିଶାଣ 15 ବିଭକ୍ତ 36। ତାହେଲେ 16 ମିଶାଣ 15 ହେଲା 31 ବିଭକ୍ତ 36। 10 ନମ୍ବର ପ୍ରଶ୍ନ ଦେଖ, 1.3 ବିଭକ୍ତ 8 ମିଶାଣ 2.5 ବିଭକ୍ତ 12। ବର୍ତ୍ତମାନ ମିଶ୍ର ସଂଖ୍ୟା ଅଛି, ତାକୁ ଅପକୃତ କରିବା। 8 କେ 8, 3 11 ବିଭକ୍ତ 8 ମିଶାଣ 12 ଦୁଲେ 24, 5 29 ବିଭକ୍ତ 12 is equal to 8 12 ଲସାଗୁ କେତେ ହେଉଛି ଦେଖ। 8 12 ଲସାଗୁ ହେଲା 2 ପକେଇବ, 2 ଚଉ 8, 212, ପୁଣି 2 ପକେଇବ, 2 ଦୁଲେ 4, 2 ତିରି 6। ତାକୁ ବର୍ତ୍ତମାନ ଗୁଣିଦେବା, 3 ଦୁଲେ 6, 6 ଦୁଲେ 12, 12 ଦୁଲେ 24। ତାହେଲେ 8 12 ଲସାଗୁ କେତେ ହେଲା? 24। ତେଣୁ 8ରେ 24 ଟିକେ ହରିଲେ କେତେ ହବ? 8 ତିରି 24। ଯୋଉ 3 ପଡ଼ିଲା, 11 ବର୍ତ୍ତମାନ ଗୁଣିଲେ 11 ତିରି 33 ମିଶାଣ 12 ଦୁଲେ 24, ଯୋଉ 2 ପଡ଼ିଲା ତାକୁ ନେଇ 29ରେ ଗୁଣିଦେଲେ କେତେ ହବ? 58। ତାହେଲେ 33 ମିଶାଣ 58 ବିଭକ୍ତ 24 କେତେ ହବ? 91 ବିଭକ୍ତ 24। ତାକୁ ବର୍ତ୍ତମାନ ତୁମେ ହରିକି ଦେଖିବ, 3.19 ବିଭକ୍ତ 24 ତୁମର ହବ ମିଶ୍ର ସଂଖ୍ୟା। ତାପରେ 11 ନମ୍ବର ଦେଖ, 1.2 ବିଭକ୍ତ 5 ମିଶାଣ 2.3 ବିଭକ୍ତ 10 ମିଶାଣ 3.1 ବିଭକ୍ତ 2। ଏଠି ତିନି ଟିକିଆ ଯୋଗ କରିବାକୁ ଅଛି। ତାକୁ ଦେଖ, ଅପକୃତ କରିବା। 5 କେ 5 2 7 ବିଭକ୍ତ 5, 10 ଦୁଲେ 20, 3 23 ବିଭକ୍ତ 10, 3 ଦୁଲେ 6 1 7 ବିଭକ୍ତ 2। ତାହେଲେ 5 10 2ର ଲସାଗୁ କେତେ ହବ? 10 ହେବ। ତାକୁ ତୁମେ ନିଶ୍ଚିତ ବାହାର କରି ଦେଖିବ। ତାହେଲେ 5ରେ 10 ହରିଲେ 5 ଦୁଲେ 10, ଯେ 2 ପଡ଼ିଲା 7 ନେଇ ଗୁଣିଲେ 7 ଦୁଲେ 14, 10 କେ 10, 1କୁ ନେଇକି 23ରେ ଗୁଣିଲେ 23 କେ 23 ମିଶାଣ 2 ପଞ୍ଚା 10, ଯୋଉ 5 ପଡ଼ିଲା ଭାଗଫଳ 7ରେ 5 ଗୁଣି ଦେଲେ 7 ପଞ୍ଚା 35। ତାହେଲେ 14 ମିଶାଣ 23 ମିଶାଣ 35 ବିଭକ୍ତ 10 ହେଇଗଲା। ତାକୁ ଯୋଗ କରିଦେଲେ ହେଇଯିବ 72 ବିଭକ୍ତ 10 is equal to, ତାକୁ ବର୍ତ୍ତମାନ ଅପକୃତ ଅଛି, ତାକୁ ମିଶ୍ର କରିବା କିପରି? ତୁମେ ହରଣ କରି ତାକୁ କରିପାରିବ। 7.2 ବିଭକ୍ତ 10। ଲକ୍ଷ୍ୟ କର, 10 ତା 70, 2 72, 72 ବିଭକ୍ତ 10 ହେଇଗଲା।
ତାର 12 ନମ୍ବର ଦେଖ, 1.1 ବିଭକ୍ତ 10 ମିଶାଣ 2.1 ବିଭକ୍ତ 15 ମିଶାଣ 3.1 ବିଭକ୍ତ 6। ତାହେଲେ ଆକୁ ଅପକୃତ କରିବା। ଅପକୃତ କଲେ 10 କେ 10 କେ 11 ବିଭକ୍ତ 10 ମିଶାଣ 15 ଦୁଲେ 30 ଏକ 31 ବିଭକ୍ତ 15 ମିଶାଣ 36 18 ଏକ 19 ବିଭକ୍ତ 6। ବର୍ତ୍ତମାନ 10, 15, 6ର ଲସାଗୁ କେତେ ହବ? ଏଠି ଦେଖ, କରିଦେଇଛି ଡାହାଣ ପଟରେ। 2 ପଞ୍ଚା 10, 15କୁ ଓହ୍ଲେଇ ଦବ, 2 ତିରି 6। ବର୍ତ୍ତମାନ 5 ପକେଇବା। 5 ଚକେ 5, 5 ତିରି 15, 3 କି 3 ଓହ୍ଲେଇ ଦବ। ତାପରେ 3 ପକେଇଦବ, 3 ତିରି 1 ଓହ୍ଲେଇ ଦେଲା ହବ, 3 କେ 3, 3 କେ 3। ତାହେଲେ 5 ତିରି 15, 15 ଦୁଲେ 30। ତୁମର ଲସାଗୁ ହେଲା 30। 10ରେ ବର୍ତ୍ତମାନ 30 ହରିବ, 3 ପଡ଼ିବ। 3ଟାକୁ ନେଇକି ଲବରେ ଗୁଣି ଦେଲେ କେତେ ହବ? 11 ତିରି 33 ମିଶାଣ 15କୁ 30 ହେଲେ କେତେ ପଡ଼ିବ? 15 ଦୁଲେ 30, ଯୋଉ 2 ପଡ଼ିଲା ତାକୁ ନେଇ 31 ଗୁଣି ଦେଲେ ହବ 62। ମିଶାଣ 6 ପଞ୍ଚା 30, ତାହେଲେ 19 ପଞ୍ଚା 95। ବର୍ତ୍ତମାନ 33 ମିଶାଣ 62 ମିଶାଣ 95 ବିଭକ୍ତ 30, ତାକୁ ଯୋଗ କରିଦେଲେ କେତେ ହବ? 190 ବିଭକ୍ତ 30। 30 ମାନେ ଏଠି ତଳେ ଗୋଟିଏ ଶୂନ ଅଛି, ଉପରେ ଗୋଟିଏ ଶୂନ, ତାକୁ କାଟିଦିଅ, ଆଉ ରହିବ 19 ବିଭକ୍ତ 3 is equal to, ତାକୁ ମିଶ୍ରରେ ପରିଣତ କରିଦେଲେ କଣ ହବ? 6.1 ବିଭକ୍ତ 3। ମନେ ହେଲା? ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ତାପର ନମ୍ବର ଦେଖିବା, ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ ଫଳ ନିର୍ଣ୍ଣୟ କର। 13 ନମ୍ବର ପ୍ରଶ୍ନ ହେଲା, 3 ବିଭକ୍ତ 8 ମାଇନସ୍ ବା ଫେଡ଼ାଣ 1 ବିଭକ୍ତ 8 is equal to, ଏଠି ହର ସମାନ ଥିବାରୁ ଲସାଗୁ 8 ନବ। 8ରେ ବର୍ତ୍ତମାନ ଯୋଗ କଲାବେଳେ ଯେପରି କରୁଥିଲ, 8ରେ 8କୁ ହରିଲା ପରେ 1 ପଡ଼ିବ। ଯେଉଁ 1 ପଡ଼ିବ ଲବ ନେଇ ଗୁଣିବ। 3 କେ 3, 8 କେ 8, 1 ପଡ଼ିଲା, 1ରେ 1 ଗୁଣିଲେ 1 ହେବ। 3 ଫେଡ଼ାଣ 1 ବିଭକ୍ତ 8 is equal to 3ରୁ 1 ଗଲେ 2 ବିଭକ୍ତ 8। ତାକୁ କାଟିଦେବ 2ରେ, 2 କେ 2, 2 ଚ 8, ତାମାନେ 1 ବିଭକ୍ତ 4 ତୁମର ହେଲା ଉତ୍ତର। ତାପରେ 14 ନମ୍ବର ଦେଖ, 7 ବିଭକ୍ତ 12 ଫେଡ଼ାଣ 5 ବିଭକ୍ତ 12। ତାରେ ହର ସମାନ ଅଛି, 12 ନେଇଯିବ ଲସାଗୁ, 12 କେ 12, ଉପରେ 7 ଗୁଣିଲେ 7 ଫେଡ଼ାଣ 12 କେ 12, 1କୁ ନେଇ 5 ଗୁଣିଲେ 5 କେ 5, 7 ଫେଡ଼ାଣ 5 ବିଭକ୍ତ 12 is equal to 7ରୁ 5 ଗଲେ 2 ବିଭକ୍ତ 12। ତା କାଟିଦିଅ 2ରେ, 2 କେ 2, 212 is equal to 1 ବିଭକ୍ତ 6। 15 ନମ୍ବର ଦେଖ, 2 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 12 is equal to 3 12 ଲସାଗୁ 12 ହେବ। ପୂର୍ବରୁ ମୁଁ କହିଲି, ତାକୁ ଲକ୍ଷ୍ୟ କରିଥିବ। 3ର ଗୁଣିତକ ହେଲା 12, 12 ଗୁଣନୀୟକ ହେଲା 3। ଏ କ୍ଷେତ୍ରରେ ବଡ଼ ସଂଖ୍ୟାଟି ଯିଏ ଥିବ ତାକୁ ନେଇଯିବ ଲସାଗୁ। ତାହେଲେ 12 କରିଦେଲ, 3ରେ 12କୁ ହରିଲେ 3 ଚଉ 12, ଯୋଉ 4 ପଡ଼ିଲା ତାକୁ ନେଇ ଉପରେ ଗୁଣିବ, 4 ଦୁଲେ 8। 12କୁ ପୁଣି 12ରେ ଗୁଣିଲେ 12 କେ 12, 1କୁ ନେଇକି 5ରେ ଗୁଣିଦେବ 5, 8 ଫେଡ଼ାଣ 5 ବିଭକ୍ତ 12, 8ରୁ 5 ଗଲେ 3 ବିଭକ୍ତ 12, ତାକୁ କାଟିଦିଅ, 3 କେ 3, 3 ଚଉ 12 is equal to 1 ବିଭକ୍ତ 4। 16 ନମ୍ବର ଦେଖ, 7 ବିଭକ୍ତ 18 ଫେଡ଼ାଣ 2 ବିଭକ୍ତ 9 is equal to 18 ଆଉ 9ର ଲସା କେତେ ହବ? 18 ହେବ। ତେଣୁ 18 କେ 18, ଯୋଉ 1 ପଡ଼ିଲା ତାକୁ ନେଇ ଉପରେ ଗୁଣିବ, 7 କେ 7 ଫେଡ଼ାଣ 9ରେ 18 ହେଲେ 9 ଦୁଲେ 18, ଯେଉଁ 2 ପଡ଼ିଲା ନେଇକି 2ରେ ଗୁଣିବ, 2 ଦୁଲେ 4, 7 ଫେଡ଼ାଣ 4 ବିଭକ୍ତ 18 is equal to 7ରୁ 4 ଗଲେ 3 ବିଭକ୍ତ 18। ତାକୁ 3ରେ କାଟିଦିଅ, 3 କେ 3, 318, 1 ବିଭକ୍ତ 6। ତାପରେ 17 ନମ୍ବର ଦେଖ, 5 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 6 is equal to 12 6ର ଲସାଗୁ ହବ 12। ତାହେଲେ 12 କେ 12, ଯୋଉ 1 ନେଲ 5ରେ ଗୁଣିବ, 5 କେ 5 ଫେଡ଼ାଣ 5କୁ 6କୁ 12ରେ ହରିଲେ 6 ଦୁଲେ 12, ଯୋଉ 2 ପଡ଼ିଲା ତାକୁ ନେଇକି 1ରେ ଗୁଣିଲେ 2, 5 ଫେଡ଼ାଣ 2 ବିଭକ୍ତ 12 is equal to 5ରୁ 2 ଗଲେ 3 ବିଭକ୍ତ 12, ତାକୁ କାଟିଦିଅ, 3 କେ 3, 3 ଚଉ 12, ତାହେଲେ 1 ବିଭକ୍ତ 4 ହେଇଯିବ ତୁମର ଉତ୍ତର। 18 ନମ୍ବର ପ୍ରଶ୍ନ ଦେଖ, 1.2 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6 is equal to, ଏଠି ମିଶ୍ର ସଂଖ୍ୟା ଅଛି, ତାକୁ ଅପକୃତ କରିବା, ତାପରେ ଯାଇକି ବିୟୋଗ କରିବ। ସେମିତି ବିୟୋଗ କଲେ ଭୁଲ ହେଇଯିବ। ତେଣୁକରି ମିଶ୍ର ସଂଖ୍ୟା ଅଛି ମାନେ ତାକୁ ପ୍ରଥମେ ଅପକୃତ କରିବ, ତାପରେ ବିୟୋଗ କରିବ। ତାହେଲେ 3 କେ 3, 3 2 5 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6। ତାହେଲେ 3 6ର ଲସାଗୁ ହେଲା 6। 3ରେ 6କୁ ହରିଲେ କେତେ ପଡ଼ିବ? 2 ପଡ଼ିବ। 3 ଦୁଲେ 6, ଯେଉଁ 2 ପଡ଼ିଲା ନେଇକି ଲବରେ ଗୁଣିବା, 5 ଦୁଲେ 10, ଫେଡ଼ାଣ 6 କେ 6, 1 ପଡ଼ିଲେ 5କୁ ନେଇ ଗୁଣିବା, 5 କେ 5। ତାହେଲେ 10 ଫେଡ଼ାଣ 5 ବିଭକ୍ତ 6 is equal to 10ରୁ 5 ଗଲେ 5, 5 ବିଭକ୍ତ 6। ତାପରେ 19 ନମ୍ବରଟି ଦେଖ, 2.3 ବିଭକ୍ତ 8 ଫେଡ଼ାଣ 1.1 ବିଭକ୍ତ 4 is equal to, ବର୍ତ୍ତମାନ ମିଶ୍ର କରିବା, 8 ଦୁଲେ 16, 3 19 ବିଭକ୍ତ 8 ଫେଡ଼ାଣ 4 କେ 4, 1 5 ବିଭକ୍ତ 4। ତାହେଲେ 8 4ର ଲସାଗୁ ହବ 8। 8କୁ 8ରେ ହଲେ 1 ପଡ଼ିବ। 1କୁ ନେଇକି 19ରେ ଗୁଣିବ, ଲବରେ ଗୁଣିବା। ତେଣୁ 19 ଫେଡ଼ାଣ 4 ଦୁଲେ 8, ଯୋଉ 2 ପଡ଼ିଲା 5ରେ ଗୁଣିବା, 5 ଦୁଲେ 10। 19 ଫେଡ଼ାଣ 10 ବିଭକ୍ତ 8 is equal to 9 ବିଭକ୍ତ 8। 19ରୁ 10 ଗଲେ କେତେ ହବ? 9 ହବ। 9 ବିଭକ୍ତ 8, ତାକୁ ମିଶ୍ର ସଂଖ୍ୟା କରିଦେବା, ଅପକୃତ ହେଇଗଲା। ତାହେଲେ 1.1 ବିଭକ୍ତ 8 ତୁମର ହେଇଯିବ। ତାହେଲେ 20 ନମ୍ବର ଦେଖ, 3.5 ବିଭକ୍ତ 12 ଫେଡ଼ାଣ 2.3 ବିଭକ୍ତ 8 is equal to, ତାକୁ ମିଶ୍ର କର, 12 ତିରି 36, 5 41 ବିଭକ୍ତ 12 ଫେଡ଼ାଣ 8 ଦୁଲେ 16, 3 19 ବିଭକ୍ତ 8 is equal to 12 8ର ଲସାଗୁ ପୂର୍ବରେ ବାହାର କରିଥିଲେ ହେଲା 24 ହେଇଥିଲା। ତେଣୁକରି 12 8ର ଲସାଗୁ ହେଲା 24। 12କୁ 24ରେ ହରିଲେ କେତେ ପଡ଼ିବ? 12 ଦୁଲେ 24, ଯେଉଁ 2 ପଡ଼ିଲା ତାକୁ ନେଇ 41ରେ ଗୁଣିଦେଲେ କେତେ ହବ? 41 ଦୁଲେ 82 ଫେଡ଼ାଣ 8 ତିରି 24, 3କୁ ନେଇକି 19ରେ ଗୁଣିଦେଲେ ବା 19 ତିରି 57। 82 ଫେଡ଼ାଣ 57 ବିଭକ୍ତ 24, ତାକୁ ବିୟୋଗ କରିଦେଲେ ବା ଫେଡ଼ିଦେଲେ 25 ବିଭକ୍ତ 24, ତାକୁ ମିଶ୍ର କରିଦେଲେ 1.1 ବିଭକ୍ତ 24 ହେଇଯିବ। ତାପରେ 21 ନମ୍ବର ଦେଖ, 3.7 ବିଭକ୍ତ 10 ଫେଡ଼ାଣ 2.8 ବିଭକ୍ତ 15। ସେହିପରି ଆମେ କରିବା, is equal to 10 10 ତିରି 30, 7 37 ବିଭକ୍ତ 10 ଫେଡ଼ାଣ 15 ଦୁରେ 30, 8 38 ବିଭକ୍ତ 15। ବର୍ତ୍ତମାନ 10 15 ଲସାଗୁ ବାହାର କରି ଦେଖିବ, ହେବ 30। ତାହେଲେ 10ରୁ 30 ହରିଦେଲେ କେତେ ପଡ଼ିବ? 3 ପଡ଼ିବ। ସେ 3ଟାକୁ ନେଇ 37 ଆମେ ଗୁଣିବା। ଏଠାରେ ଗୁଣି ଦେଇଛି। ତାହେଲେ 37 ଗୁଣନ 3 ଫେଡ଼ାଣ 15 ଦୁଲେ 30, ଯେଉଁ 2 ପଡ଼ିଲା 38ରେ ଗୁଣିବା, 38 ଗୁଣନ 2, 37 ଗୁଣନ 3 ହେଲା 111 ଫେଡ଼ାଣ 38 ଗୁଣନ 2 ହେଲା 76 ବିଭକ୍ତ 30 is equal to 111ରୁ 76 ପଳେଇଲେ କେତେ ହବ? 35 ବିଭକ୍ତ 30। ତାକୁ 35 30କୁ କାଟିଦିଅ। କୋଉଥିରେ? 5ରେ କାଟିଦିଅ। 5 16 30, 5 ସତା 35, 7 ବିଭକ୍ତ 6 ହେଇଗଲା। 7 ବିଭକ୍ତ 6କୁ ମିଶ୍ର ସଂଖ୍ୟାରେ ପରିଣତ କର, 1.1 ବିଭକ୍ତ 6 ହେଇଯିବ। ତାପରେ 22 ନମ୍ବର ପ୍ରଶ୍ନ ଦେଖ, 2 ଫେଡ଼ାଣ 1.3 ବିଭକ୍ତ 5। ଏଠାରେ 2 ଅଛି ମାନେ ପିଲାମାନେ ବ୍ୟସ୍ତ ହବନି, କାରଣ 2 ଅଛି ମାନେ ତା ହରରେ 1 ଅଛି। ତେଣୁକରି 2 ଫେଡ଼ାଣ, ବର୍ତ୍ତମାନ ୟାକୁ ମିଶ୍ର ଅଛି, ଅପକୃତ କରିବା, 5 କେ 5, 3 8 ବିଭକ୍ତ 5। 2 ତଳେ ଅଛି? 1 ଅଛି। 1 ଆଉ 5ର ଲସାଗୁ କେତେ ହବ? 5 ହବ। ତେଣୁକରି 1 ଅଛି ଯେହେତୁ, 1ଟାକୁ 5ରେ ହଲେ କେତେ ପଡ଼ିବ? 1 ପଞ୍ଚା 5। ଯୋଉ 5 ପଡ଼ିଲା ତାକୁ ନେଇକି 2ରେ ନେଇକି ଗୁଣିଦବ। ତାହେଲେ 5 ଦୁଲେ 10 ଫେଡ଼ାଣ 5 କେ 5, ଯୋଉ 1 ପଡ଼ିଲା ନେଇକି 8ରେ ଗୁଣିଦବ, 8 କେ 8, 10 ଫେଡ଼ାଣ 8 ବିଭକ୍ତ 5। ତାହେଲେ 10ରୁ 8 ଗଲେ 2 ବିଭକ୍ତ 5 ତୁମର ହେଇଗଲା ଉତ୍ତର। 23 ନମ୍ବର ଦେଖ, 3 ଫେଡ଼ାଣ 2.7 ବିଭକ୍ତ 8 is equal to 3 ଫେଡ଼ାଣ, ବର୍ତ୍ତମାନ କଣ କରିବା? 8କୁ 8 ଦୁଲେ 16, 7 23, 23 ବିଭକ୍ତ 8। ତା ବର୍ତ୍ତମାନ 3 ତଳେ 1 ଅଛି, ଖାଲି ସଂଖ୍ୟାଟି ଅଛି ମାନେ ତା ତଳେ 1 ଅଛି। ତାହେଲେ 1 8ର ଲସାଗୁ ହେଲା 8। 1ରେ 8 ହରିଦେଲେ 8 ପଡ଼ିବ। 8 ନେଇକି 3କୁ ଗୁଣି ଦେଲେ 8 ତିରି 24 ଫେଡ଼ାଣ 8 କେ 8, 1 ପଡ଼ିଲା 23ରେ ଗୁଣି ଦେଲେ 23। 24 ଫେଡ଼ାଣ 23 ବିଭକ୍ତ 8 is equal to କେତେ ହବ? 1 ବିଭକ୍ତ 8। ତାପରେ 24 ନମ୍ବର ଦେଖ, 2 ଫେଡ଼ାଣ 1.5 ବିଭକ୍ତ 12। ସେହିପରି କରିବ, 2 ଫେଡ଼ାଣ, ବର୍ତ୍ତମାନ ମିଶ୍ରକୁ ଅପକୃତ କରିବା, 12 କେ 12, 12 5 17 ବିଭକ୍ତ 12 is equal to 1 ଅଛି 2 ତଳେ, 1 ଆଉ 12 ଲସାଗୁ ଗଲା 12। 1ରେ 12 ଗଲେ 12 ପଡ଼ିବ, 12 ଦୁଲେ 24 ଫେଡ଼ାଣ 12 କେ 12, 1 ନେଇ 17 ଗୁଣିଲେ 17। 24 ଫେଡ଼ାଣ 17 ବିଭକ୍ତ 12 is equal to 24ରୁ 17 ଗଲେ କେତେ ହବ? 7 ବିଭକ୍ତ 12। 25 ନମ୍ବର ପିଲାମାନେ ପ୍ରଶ୍ନଟି ଦେଖ, ଦୋକାନରୁ ସରିତା 2 ବିଭକ୍ତ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତ 4 ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ତାହେଲେ ଏଠି ଯୋଗ କରିବା। ସରିତା କିଣିଲା 2 ବିଭକ୍ତ 5 ମିଟର ଆଉ ଲଳିତା କିଣିଲା କେତେ? 3 ବିଭକ୍ତ 4 ମିଟର। ତାକୁ ଧାରା କରି ତାକୁ ଆମେ ଯୋଗ କରିବା। ଲକ୍ଷ୍ୟ କର, ସରିତା ରିବନ କିଣିଲା 2 ବିଭକ୍ତ 5 ମିଟର, ଏହିପରି ଲେଖିବ। ଲଳିତା ରିବନ କିଣିଲା 3 ବିଭକ୍ତ 4 ମିଟର। ତାହେଲେ ଉଭୟ ମୋଟ ରିବନ କିଣିଲେ 2 ବିଭକ୍ତ 5 ମିଶାଣ 3 ବିଭକ୍ତ 4। ଆମେ ତ ଗୁଡ଼ାଏ କରିକି ଆସିଲେ ମିଶାଣ ବା ଯୋଗ। ତେଣୁକରି ବର୍ତ୍ତମାନ 5 4 ଲସ ହେଲା 20। ତାହେଲେ 5ରେ 20କୁ ହରିଦେଲେ କେତେ ହବ? 5 ଚଉ 20। ଯୋଉ 4 ପଡ଼ିଲା ଉପରେ ନେଇକି ଗୁଣିବ ଲବରେ, 4 ଦୁଲେ 8। 4କୁ 20 ହରିଲେ କେତେ ପଡ଼ିବ? 4 ପଞ୍ଚା 20। 5 ଯୋଉ ପଡ଼ିଲା ତାକୁ ନେଇକି ଲବରେ ଗୁଣିବ, 5 ତିରି 15। ତାହେଲେ 8 ମିଶାଣ 15 ବିଭକ୍ତ 20 is equal to 23 ବିଭକ୍ତ 20। 8 ମିଶାଣ 15 କେତେ କି? 23 ନୁହେଁ କି? 23 ବିଭକ୍ତ 20 is equal to, ତାକୁ ମିଶ୍ର ସଂଖ୍ୟା କରିଦିଅ, 1.3 ବିଭକ୍ତ 20 ମିଟର। ତାହେଲେ ଅତଏବ ଉଭୟ ମୋଟ ରିବନ କିଣିଲେ 1.3 ବିଭକ୍ତ 20 ମିଟର। 26 ନମ୍ବର ପ୍ରଶ୍ନ ଅଛି ଦେଖ। ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1 5 ମିନିଟ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7 ବିଭକ୍ତ 4 ମିନିଟ ସମୟ ନିଏ। ତାହେଲେ ଦୁଇ ଜଣଙ୍କ ମଧ୍ୟରୁ କିଏ କମ ସମୟ ନିଏ ଓ କେତେ କମ ସମୟ ନିଏ? ତାହେଲେ ଲକ୍ଷ୍ୟ କର, ଏଠାରେ କଣ କରିବା? ତା ନୀଲୁ 2.1 5 ମିନିଟ ସମୟ ନେଉଛି, ଜିତୁ ନେଉଛି 7 ବିଭକ୍ତ 4 ମିନିଟ ସମୟ। ତାହେଲେ ଦେଖିବା କିଏ କେତେ କମ ସମୟ ନେଉଛି। ବିଦ୍ୟାଳୟର ହତା ଚାରିପାଖରେ ବୁଲି ଆସିବାକୁ ନୀଲୁକୁ ସମୟ ଲାଗେ 2.1 5 ମିନିଟ ଓ ଜିତୁକୁ ସମୟ ଲାଗେ କେତେ? ସେଇ ହତା ଚାରିପଟେ ବୁଲି ଆସିବା ପାଇଁ 7 ବିଭକ୍ତ 4 ମିନିଟ। ତାହେଲେ ଏଠାରେ ବିୟୋଗ କରିବା କିପରି? 7 ବିଭକ୍ତ 4 ମିନିଟ ମାନେ ତାକୁ ଆମେ ମିଶ୍ରରେ କରିଦେଲେ କେତେ ହବ? 1.3 ବିଭକ୍ତ 4। ତାହେଲେ ବଡ଼ କେଉଁ ଭଗ୍ନ ସଂଖ୍ୟାଟି ହେଲା? ମିଶ୍ର ସଂଖ୍ୟାଟି ଲକ୍ଷ୍ୟ କର, 1.3 ବିଭକ୍ତ 4 ଆଉ 2.3 1 ବିଭକ୍ତ 5। ତାହେଲେ ଦୁଇ ପୂର୍ଣ୍ଣାଙ୍ଗ ମାନେ ଦୁଇ ପୂର୍ଣ୍ଣାଙ୍ଗଟି ବଡ଼, ତେଣୁକରି ଆମେ ବଡ଼ରୁ ସାନକୁ ବିୟୋଗ କରିବା। 2.1 ବିଭକ୍ତ 5 ଫେଡ଼ାଣ 7 ବିଭକ୍ତ 4 is equal. ବର୍ତ୍ତମାନ ଆକୁ ଅପକୃତ କରିବା। 5 ଦୁଲେ 10, 1 11 ବିଭକ୍ତ 5 ଫେଡ଼ାଣ 7 ବିଭକ୍ତ 4। ବର୍ତ୍ତମାନ 5 4 ଲସା କେତେ ହେଲା? 20। ତେଣୁ 5ରେ 20କୁ ହରିଲେ 4 ପଡ଼ିଲା। 4କୁ 11ରେ ଗୁଣିବା, 11 ଚଉ 44 ଫେଡ଼ାଣ 4 ପଞ୍ଚା 20, ଯୋଉ 5 ପଡ଼ିଲା 7 ନେଇ ଗୁଣିବା, 7 ପଞ୍ଚା 35। 44 ଫେଡ଼ାଣ 35 ବିଭକ୍ତ 20 is equal to 9 ବିଭକ୍ତ 20 ମିନିଟ୍। ତାହେଲେ ଅତଏବ ଦୁଇ ଜଣଙ୍କ ମଧ୍ୟରୁ ନୀଲୁ 9 ବିଭକ୍ତ 20 ମିନିଟ୍ କମ ସମୟ ନିଏ ବା ତାକୁ କମ ସମୟ ଲାଗିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।